ଚାରିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମ ଦିନରେ ରାଇରଙ୍ଗପୁରର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ସହ ଲୋକାର୍ପଣ କରିଛନ୍ତି ରାଷ୍ଟ୍ରପତି। ମହୁଲଡିହାଠାରେ ଅବକାଶ ଗୃହ ଶିଳାନ୍ୟାସ, ରାଇରଙ୍ଗପୁର 220 ନମ୍ବର ଜାତୀୟ ରାଜପଥର ପ୍ରଶସ୍ତିକରଣ ଶୁଭାରମ୍ଭ କରିଥିଲେ ରାଷ୍ଟ୍ରପତି। ପରେ ରାଇରଙ୍ଗପୁର ସ୍ପୋର୍ଟସ କମ୍ପ୍ଲେକ୍ସର ଶିଳାନ୍ୟାସ କରିବା ସହ ବଡ଼ସାହି ଏକଲବ୍ୟ ମଡେଲ ସ୍କୁଲର ଉଦ୍ଘାଟନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମେ ସେ ମୟୂରଭଞ୍ଜ ଜିଲ୍ଲାର ଖିଚିଂ ମନ୍ଦିରରେ ପହଞ୍ଚିଥିଲେ। ମା କିଚକେଶ୍ୱରୀଙ୍କୁ ଦର୍ଶନ କରିବା ସହ ପ୍ରସାଦ ସେବନ କରିଥିଲେ। ସେଠାରୁ ରାଇରଙ୍ଗପୁର ଅଭିମୁଖେ ବାହାରିଥିଲେ ରାଷ୍ଟ୍ରପତି। ଚାରିଦିନିଆ କାର୍ଯ୍ୟକ୍ରମରେ ମୟୂରଭଞ୍ଜ ସମେତ କେନ୍ଦୁଝର, କଟକ, ଭୁବନେଶ୍ୱର, ସମ୍ବଲପୁର ଏବଂ ବ୍ରହ୍ମପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ଏଥିମଧ୍ୟରେ କେନ୍ଦୁଝର ଧରଣୀଧର ବିଶ୍ୱବିଦ୍ୟାଳୟରେ କେନ୍ଦୁଝରର ଜନଜାତିଙ୍କ ଉପରେ ଆୟୋଜିତ ଆଲୋଚନା ଚକ୍ରର ଉଦ୍ଘାଟନ କରିବେ। ଏହାପରେ ଭୁବନେଶ୍ୱର ଆସି ଉତ୍କଳ ବିଶ୍ୱବିଦ୍ୟାଳୟର 53ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ କାର୍ଯ୍ୟକ୍ରମରେ ଯୋଗଦେବେ। 2 ତାରିଖରେ ସମ୍ବଲପୁର ଗସ୍ତ କରି କଦଳୀଗଡ଼ ଏବଂ ରେଢ଼ାଖୋଲରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ସରକାରଙ୍କ ପ୍ରୋଟୋକଲ ନିୟମ ଅନୁସାରେ ସେମିତି ତ ଆଲୋଚନା କରିବା ପାଇଁ ସେମିତି ସୁଯୋଗ ଖାସ୍ ଦେଲେ ନାହିଁ, କିନ୍ତୁ ମାଆଙ୍କ ପାଖରେ ପୂଜା ଆରାଧନା କଲେ, ଆରତୀ ଦର୍ଶନ କଲେ ଏବଂ ମନ୍ଦିର ପ୍ରଦକ୍ଷିଣ କରି ଶିବ ମନ୍ଦିର ଦର୍ଶନ କଲେ।
ପଞ୍ଚପୂଜାରେ ପୂଜା କରିଦେଲି ଆଉ ସେ ଖୁସି ହେଲେ, ତାଙ୍କୁ ଆଶୀର୍ବାଦ କରିଦେଲି ଆଉ ସିଏ ଆନନ୍ଦ ମନରେ ମନ୍ଦିରରୁ ବାହାରି ଆସିଲେ। ତାପରେ ଆସିକି ପ୍ରସାଦ ସେବନ କଲେ, ପରେ ସେ ଚାଲିଗଲେ। ରାଷ୍ଟ୍ରପତି ଆସିକି ଖିଚିଂ ପହଞ୍ଚିଲେ, ଏଇଟା ବଡ଼ କଥା। ମାଆଙ୍କର ପାଖରେ ପାଦ ଦେଲେ, ସେଇଟା ହିଁ ବଡ଼ କଥା।
ଆମ ଅଞ୍ଚଳକୁ ଆସୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଆମେ ପୁରା ଉତ୍ସାହ କରିବା ପାଇଁ ଚାଙ୍ଗୁ ନାଚ ବିଭିନ୍ନ ମାଧ୍ୟମରେ ଆମେ ଉତ୍ସାହ କରିବୁ, welcome ଜଣାଇବୁ। ସେଥିପାଇଁ ବହୁତ ଖୁସି। ଯାହା ହଉ, ଆମର ଯୁବାଙ୍କମାନଙ୍କ ଯାହା ସମସ୍ୟା ଥିବ ଆମର ମ୍ୟାଡ଼ାମଙ୍କ ଆଗରେ ଜଣାଇବୁ, ଆଗରେ ଯାଇକି ଷ୍ଟେଜରେ ବସିକିରି କଥାବାର୍ତ୍ତା ହେବୁ। ବହୁତ ଖୁସି ଲାଗୁଛି।
ମହାମହିମ ରାଷ୍ଟ୍ରପତି ଆସୁଛନ୍ତି, ସେଥିପାଇଁ ଆମ ଅଞ୍ଚଳବାସୀ ବହୁତ ଖୁସି ସହିତ ତତ୍ପରତା ସହିତ ପୁରା ଆମେ ପୁରା ସ୍ୱାଗତ କରିବାକୁ ତାଙ୍କୁ ଆସିବାକୁ ଜଗିକି ବସିଛୁ। ଏଥିପାଇଁ ଆମେ ମହାମହିମ ରାଷ୍ଟ୍ରପତି ଆସିବା ପାଇଁ ଚାଙ୍ଗୁ ନୃତ୍ୟ ସହ ଆଦିବାସୀ କୌଶଳ ହିସାବରେ ତାଙ୍କୁ ସ୍ୱାଗତ କରାଯିବ।
ଆମେ ରାଷ୍ଟ୍ରପତି ଆସୁଥିବାରୁ ବହୁତ ଖୁସି ଆଜ୍ଞା। ଆମେ ଯେଉଁଟାକି ଅନ୍ତର ଭିତରେ କହିବାକୁ ବି ମାନେ ଇଏ ହେଉନି, ବହୁତ ଖୁସି। ଯିଏ ଆମ ଦେଶର ମୁଖ୍ୟ ଲୋକ ଏଠିକି ଆସୁଛନ୍ତି, ଆମ ଅଞ୍ଚଳକୁ ପାଦ ଦେଉଛନ୍ତି, ଆଉ ସେଥିପାଇଁ ଆମର ଆଦିବାସୀ ନୃତ୍ୟରେ ହେଉଛି ତାଙ୍କୁ ସ୍ୱାଗତ କରାଯିବ। ଆମର ମା ଭଉଣୀମାନେ ସମସ୍ତଙ୍କୁ ରେଡ଼ି କରାହେଇଛି।
ଅନରେବଲ୍ ପ୍ରେସିଡେଣ୍ଟର କେନ୍ଦୁଝର ଜିଲ୍ଲାର ଟିକେ ପ୍ରୋଗ୍ରାମ୍ ଅଛି, ଯେଉଁଠି ସେ ଆମର PVTG ଜନଜାତି ଅଛନ୍ତି, ସେମାନଙ୍କ ସାଙ୍ଗରେ ଗୋଟେ ଇଣ୍ଟରାକ୍ସନ୍ ଅଛି। ତାପରେ ଆମର ଧରଣୀଧର ୟୁନିଭର୍ସିଟିରେ ଗୋଟେ ସେମିନାର ଅଛି, ସେଠି ବି ସେ ଯାଇକି ଇନଗ୍ରେସନ୍ କରିବେ। और ସେ ପାଇଁ ଆମର ସବୁ ଆରେଞ୍ଜମେଣ୍ଟ ଚାଲିଛି, ସିକ୍ୟୁରିଟି ଆରେଞ୍ଜମେଣ୍ଟ ବି ମଧ୍ୟ ହେଇଯାଇଛି। ତ we are accordingly prepared. ଆମେ ଆଶା କରୁଛୁ କି ସେ ସବୁ ସ୍ମୁଥଲି और ପିସଫୁଲି ଆମେ କରାଇପାରିବୁ।